Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଆମେ ଦ୍ୱିତୀୟ ଘାତ ଦ୍ୱିତୀୟ ଅଧ୍ୟାୟକୁ ଆମେ ଷ୍ଟାର୍ଟ କରିବା। ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି ନା ଆମର ଦ୍ୱିଘାତ ସମୀକରଣ ଅଛି, ଯାହା ଆମର କ'ଣ ହୋଇଥାଏ ନା ଆମର ସର୍ଟ କ୍ୱେଶ୍ଚନ ବି ପଡ଼ିଥାଏ ଆଉ ଲଙ୍ଗ କ୍ୱେଶ୍ଚନ ବି ଦ୍ୱିତୀୟ ଅଧ୍ୟାୟରୁ ଆମର କ'ଣ ହୋଇଥାଏ, ଆମର ବୋର୍ଡ ପରୀକ୍ଷାରେ ଆସିଥାଏ। ତ ଦ୍ୱିଘାତ ସମୀକରଣ କେଉଁଟା ଆମେ ପ୍ରଥମେ ଦେଖିନେବା। ଦ୍ୱିଘାତ ସମୀକରଣ ଯେଉଁଟା ଆମେ ପଢ଼ିଛୁ a square plus b x plus c is equal to 0। ତ ଏଇଟା ହେଲା ଆମ ଦ୍ୱିଘାତ ସମୀକରଣ। କାହିଁକି ନା ଏଟାର ଘାତ ଦେଖ କେତେ ଅଛି ଆମର ଦୁଇ, ହାଇଏଷ୍ଟ ପାୱାର ଯେଉଁଟା ଅଛି ଥାଏ ସେତେ ଆମର କ'ଣ ଦ୍ୱିଘାତ ସମୀକରଣ। ତ ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ। ତ ଏକଘାତ ସମୀକରଣଟା କୋଉଟା କି ଆମର ଏକଘାତ ସମୀକରଣ ମନେ ପକାଅ, ax plus b is equal to 0। ତ ଏଇଟା ହେଲା ଆମର ଏକଘାତ ସମୀକରଣ। ତ ଦ୍ୱିଘାତ ସମୀକରଣରେ ଆମର ଦୁଇଟା ଆମର ବୀଜ ବା ଦୁଇଟା ମୂଳ ଆମେ ପାଇବା, ହେଲା। ତାଙ୍କର ଅନେକ ଗୁଡ଼ାକ ଅଛି, ମୁଁ କେବଳ ଆମର ଡାଇରେକ୍ଟ ଆମ ବୁଝିବା ପାଇଁ ସେଗୁଡ଼ା କେଉଁଟା ଆସିଲା ପରେ ଆମର କନଫ୍ୟୁଜ ନ ହେବା ପାଇଁ ମୁଁ ଡାଇରେକ୍ଟ ସୂତ୍ର ଗୁଡ଼ାକ ଦେଖୁଛି। ତ ଆମର ଦୁଇଟା ମୂଳ ଆସିବ, ଗୋଟିଏ ହେଲା ଆଲଫା ଓ ଗୋଟିଏ ବିଟା। ତ ଏଇଟାକୁ ଆମେ ଯଦି ସମାଧାନ କରିବା ତ ଆଲଫା is equal to କ'ଣ ପାଇବା? ଆଲଫା is equal to ଆମେ ପାଇପାରିବା minus b plus square root of b square minus 4ac whole divided by ଆମେ କେତେ ପାଇବା ନା 2 ପାଇବା, 2a ହେଲା। ତାପରେ ଦେଖ ଆମର ଆଉ ଟିକେ ଆଲଫା ହେଲା ଗୋଟେ ବୀଜଟା, ଆଉ ଗୋଟେ ହେଲା ଆମର beta। Beta is equal to କ'ଣ ହେବ? ମାଇନସ୍ ବି ଏପଟେ ଆସିବ, ପ୍ଲସ୍ ଜାଗାରେ ଆମର କ'ଣ ହେବ? Minus square root of b square minus 4ac whole divided by ଆମର 2a। କିମ୍ବା ଯଦି ଏଟା ଆମେ ଯଦି ଏଟା ଦୁଇଟା ବୀଜ ନେଇଗଲା ବୋଲିକରି ଆମର ଆଲଫା ଓ ବିଟା ଆମର ଦୁଇଟା ବୀଜ, କିମ୍ବା ଯଦି ଆମେ ଖାଇଲେ ଏଟାରେ ସମାଧାନ କରିବା x square plus bx plus c is equal to କେବଳ x is equal to ବି ଆମେ ସୂତ୍ର ପାଇପାରିବା ମାଇନସ୍ ବି, ଏଟା ପ୍ଲସ୍ ଅଛି ତ ଏଟା ଲେଖିପାରିବା ଆମେ plus minus square root of b square minus 4ac whole divided by ଆମର 2a ହେଲା। ତ ଦେଖ ଆଲଫା ଜାଗାରେ ଆମର ପ୍ଲସ୍ ବସେଇ ଦେବ ଆଉ ବିଟା ଜାଗାରେ ଆମର ମାଇନସ୍ ବସିଛି। ତ ଏଇଟା ଆମର ମେନ୍ ଆମର ଫର୍ମୁଲାଟା ଏଇଟା ଆମର ଏଇଟା ରହିଲା, ହେଲା। ଏଇଠାରୁ ଆମର ଏଇ ଆଲଫା ଓ ବିଟା ଆମର ଦୁଇଟା ମୂଳ ଆମେ ପାଇପାରିଲେ, ହେଲା। ତ ଏଇଟା ଆମର ଦ୍ୱିଘାତ ସମୀକରଣରେ ସମାଧାନ କର କହିଲେ ଆମର ଏଇ ଆଲଫା ଓ ବିଟା ଆମକୁ ଯେତେବେଳେ ସମୀକରଣ କରିବା, ଏଟାକୁ ଆମେ ସଲ୍ଭ କରିଥାନ୍ତେ ସମୀକରଣ ଅନୁସାରେ ଆମକୁ କ'ଣ କରିପାରେ, ଆମେ ଯଦି ସମାଧାନ କରିଥାନ୍ତେ ଏଇ ଆଲଫା ଓ ବିଟା ଆମେ ପାଇଥାନ୍ତେ। ପ୍ରଥମେ x is equal to ଏଇଟା ବାହାର କରିଥାନ୍ତେ, ତ ସେଥିରୁ ଆଲଫା is equal to ଏଇଟା ବାହାର କରିଥାନ୍ତେ, alpha is equal to minus b ଦେଖ, ତାପରେ plus square root of b square minus 4ac whole divided by ଆମର 2a। ତାପରେ ବିଟା is equal to ଦେଖ ମାଇନସ୍ ବିଟା ମାଇନସ୍ ବି ଅଛି, ତାପରେ ପ୍ଲସ୍ ଆମେ ଲେଖି ସାରିଛେ ଏଇଠି, ତ ଏଠାରେ ଆମର ମାଇନସ୍ ଲେଖା ହେଇଛି, ହେଲା। ତ ଏଇଟା ଆମର ଦ୍ୱିଘାତ ସମୀକରଣରେ। ତ ଦ୍ୱିଘାତ ସମୀକରଣରେ ଆମର ଆଲଫା ଓ ବିଟା, ତ ଏଇଠାରେ ଆଲଫା ଓ ବିଟା ପାଇଛୁ। ତ ଏଇଟାରେ ଆମର ଆଉ ଗୋଟେ ମନେ ରଖ, ଏଇ b square minus 4ac ଆମର କେଉଁଠି ଅଛି? ଆମର ଏଇ ଦ୍ୱିଘାତ ସମୀକରଣରେ ଆମର ଗୋଟିଏ ପ୍ରଭେଦକ ଅଛି। କ'ଣ ଅଛି ଆମର? ପ୍ରଭେଦକ, ଯାହାକୁ ଆମେ କ'ଣ କରୁଛେ, ପ୍ରଭେଦକକୁ ଆମର ଡି ରେ ଆମର ନାମିତ କରାଯାଇଥାଏ। ତ d is equal to ସୂତ୍ର କ'ଣ ଅଛି? ପ୍ରଭେଦକ ଯେତେବେଳେ ନିର୍ଣ୍ଣୟ କରିବା ତ ସେଇ d is equal to ଆମର ବାହାର କରିବା b square minus 4ac, ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତ ଏଇ ପ୍ରଭେଦକ ଅନୁସାରେ ଆମର ତିନିଟା ବି ଆମର କ'ଣ ଅଛି, ଯେତେବେଳେ ଆମେ d is equal to b square minus 4ac ବାହାର କରିଛେ, ତ ଏଇଟା ଆମେ ପ୍ରଭେଦକ ଯେତେବେଳେ ବାହାର କରୁଛେ, ତ ପର ଦେଖ ଆମର ପ୍ରଭେଦକ ଅନୁସାରେ ଯେତେବେଳେ ବାହାର କରିବା ତ ସେତେବେଳେ ଆମର ଦେଖ ପ୍ରଭେଦକ ଯେତେବେଳେ ଆମର ହବ ତାର କିଛି ଆମର ପଏଣ୍ଟ ଅଛି, ତ ସେ ପଏଣ୍ଟ ଗୁଡ଼ାକ ମୁଁ ଏଠି ବି ଲେଖିଦେବି। ଆମର ଯେତେବେଳେ ଆମର କେତେବେଳେ d is greater than 0, ତ d ର ମାନ ଯେତେବେଳେ ଆମର କ'ଣ ହେବ 0 ଠାରୁ ବଡ଼ ହେବ, ସେତେବେଳେ କ'ଣ ହେବ ବା ସଂଖ୍ୟା ଦୁଇ ଯେଉଁଟା ଆମର ହେବ ମୂଳଦ୍ୱୟ କ'ଣ ହେବେ ବାସ୍ତବ ଓ ଅସମାନ ରହିବେ। ମୂଳଦ୍ୱୟ କ'ଣ ହେବ ଏଠି ଆମର ଯେଉଁ ଆଲଫା ଓ ବିଟା ଯେଉଁଟା ମୂଳ ରହିଲେ ଆମର ମୂଳଦ୍ୱୟ ହେଲା ଆଲଫା ଓ ବିଟା, ଏଠି ଲେଖିଦେଉଛି ମୁଁ ମୂଳଦ୍ୱୟ ଆମର କ'ଣ ହେଲେ ଆମର ମୂଳଦ୍ୱୟ ଆଲଫା ଓ ବିଟା। ତ ଯେତେବେଳେ ମୂଳଦ୍ୱୟ କ'ଣ ହେବେ, ମୂଳଦ୍ୱୟ ଯେତେବେଳେ ଆମର ଡି ର ମୂଲ୍ୟଟା ଯେଠାରୁ ବଡ଼ ହେବ ସେତେବେଳେ ମୂଳଦ୍ୱୟ ଅବାସ୍ତବ ଓ ଅବାସ୍ତବ ହେବେ, ମାନେ ଅବାସ୍ତବ ଓ କ'ଣ ହେବେ ଅବାସ୍ତବ ଓ ଆମର କ'ଣ ହେବେ ମୂଳଦ୍ୱୟ ଆମର ବାସ୍ତବ ଓ ସମାନ ହେବେ। ସରି ଆମର ଏଇଟା ଉଲ୍ଟା ଲେଖିଛି, ମୂଳଦ୍ୱୟ କ'ଣ ହେବେ ନା ଆମର ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ, ମୂଳଦ୍ୱୟ ବାସ୍ତବ ଓ କ'ଣ ହେବେ ଅସମାନ, ମାନେ ମୂଳଦ୍ୱୟ ସମାନ ହେବ ନାହିଁ। ଆଉ ଯେତେବେଳେ ଆମର greater than d is equal to 0 ସେତେବେଳେ ମୂଳଦ୍ୱୟ କ'ଣ ହେବେ ନା ସେତେବେଳେ ବାସ୍ତବ ଓ ସମାନ ହେବେ। ମୂଳଦ୍ୱୟ କ'ଣ ହେବ ବାସ୍ତବ ଓ ସମାନ ରହିବ। କ'ଣ ହେବ ଯେତେବେଳେ ମୂଳଦ୍ୱୟ ବାସ୍ତବ ଓ ସମାନ, ଏଇଟା ମନେ ରଖିବ ଏଇଟା ହେଲା ବାସ୍ତବ ଓ ସମାନ। ଏଇଟା ଲେଖା ହଉଛି ଯେତେବେଳେ ଆମେ କ୍ୱେଶ୍ଚନ କରିବା ସଲ୍ଭ କରିବା ସେତେବେଳେ ଏଗୁଡ଼ାକ ସବୁ ଆସିବ, ହେଲା। ତ ସେଥିପାଇଁ ପୂର୍ବରୁ ଲେଖିକି ଆମର କ'ଣ ଆଶଙ୍କା ଦୂର କରିବା ପାଇଁ କହିଦେଉଛି d is equal to 0, ଯେତେବେଳେ d ର ମୂଲ୍ୟ, d ଟା କ'ଣ କି ଆମର ପ୍ରଭେଦକ ଦ୍ୱିଘାତ ସମୀକରଣର d is equal to ଯେତେବେଳେ d ର ମୂଲ୍ୟ 0 ପାଇବା ସେତେବେଳେ ମୂଳଦ୍ୱୟ ବାସ୍ତବ ଓ ସମାନ ରହିଥିବେ। ଏଇଟା ଆମର ସର୍ଟ କ୍ୱେଶ୍ଚନରେ ପ୍ରାୟ ଆସିଥାଏ। ତାପରେ 3 ନମ୍ବର ପଏଣ୍ଟ ଆମର ଯେତେବେଳେ d is less than 0, ଯେତେବେଳେ ଆମର ମାଇନସ୍ ବାହାରିବ, 0 ଅର୍ଥାତ୍ କ'ଣ ହେବ ଆମର ମାଇନସ୍ ରହିବ, ତ ସେତେବେଳେ କ'ଣ ହେବ ମାନେ ଅବାସ୍ତବ ହେବେ, ମୂଳଦ୍ୱୟ କ'ଣ ହେବେ ଅବାସ୍ତବ, ମୂଳଦ୍ୱୟ କ'ଣ ହେଇଯିବେ ଅବାସ୍ତବ ହେବ ଓ କ'ଣ ହେବ ଆମର ସେଟା ଆମର ବାସ୍ତବ ମୂଲ୍ୟ ନାହିଁ, ଅବାସ୍ତବ ହେଇଯିବେ। ଅବାସ୍ତବ ଅର୍ଥାତ୍ ବାସ୍ତବର ମୂଲ୍ୟ ନାହିଁ, ମାନେ ଏଇଟା ମୂଲ୍ୟ ନାହିଁ ସହି ସମାନ ଆମର ରହିଲା। ତ ଏଇ ପ୍ରାୟ ଆମର ଏଇ ଦୁଇଟା ଆମର କ୍ୱେଶ୍ଚନ ଆମର ସଲ୍ଭରେ ଆସିଥାଏ।
D is ଯେତେ ଲେସ୍ ଦେନ୍ ହେବ, ସେତେବେଳେ ଅବାସ୍ତବ ହେବ, ସେଟା ମୂଳ ନାହିଁ ହେବ। ଆଉ ଯେତେବେଳେ ଆମର ଆଲଫା ଓ ବିଟା ଆମର ଦୁଇଟା ମୂଳ ଅଛନ୍ତି, ଆଲଫା ଓ ବିଟା, ତ ସେତେବେଳେ ଆମର ଯେତେବେଳେ ଆଲଫା ଓ ବିଟା ଆସିଯାଉଛି, ସେତେବେଳେ ଆମର କ'ଣ ଆସିବ ଦେଖ, alpha plus beta is equal to ଆମର ଯେତେବେଳେ ମାନେ ମୂଳ ଦ୍ୱୟର ଯୋଗଫଳ, ମାନେ ମୂଳ ଦ୍ୱୟର ଗୁଣଫଳ ଆଉ ମୂଳ ଦ୍ୱୟର ଯୋଗଫଳ କେତେ ଆସିବ ଦେଖ। ମୂଳ ଦ୍ୱୟର ଯେତେବେଳେ ଆସୁଛି, ମୂଳ ଦ୍ୱୟର ଆମର ଯୋଗଫଳ is equal ମୂଳ ଦ୍ୱୟ ଗଲେ ଆଲଫା ଓ ବିଟା ଆମର ଦୁଇଟା ମୂଳ, alpha plus beta is equal to କ'ଣ ହୁଏ? ମାଇନସ୍ ବି ବାଇ ଏ ହବ, ହେଲା? ମନେ ରଖ। ତ ମୂଳ ଦ୍ୱୟର ଯୋଗଫଳ ହେଲା। ତାପରେ ମୂଳ ଦ୍ୱୟର ଯେତେବେଳେ ଆମର ଗୁଣଫଳ ଆସିବ, ସେତେବେଳେ ଆସିବ କ'ଣ? ଆଲଫା ସି ବାଇ ଏ। କେତେ ଆସିବ ସେତେବେଳେ? ସି ବାଇ ଏ। ଯେହେତୁ ଆମର ଏଇଟା ଆମର ସେ ଥିବ, ତ ଯେତେବେଳେ ଆମର ଦ୍ୱିଘାତ ସମୀକରଣ ଆସିବ, ତାପରେ ଆଉ ଗୋଟିଏ ଆମର ସେ ସମୀକରଣଟା ମନେ ରଖ। ଯେତେବେଳେ ଆମର ଦ୍ୱିଘାତ ସମୀକରଣ ଆସିବ, ଆବଶ୍ୟକ ଦ୍ୱିଘାତ ସମୀକରଣ କ'ଣ ହେବ? A square minus alpha plus beta into x plus ଆମର କେତେ? ଆଲଫା ପ୍ଲସ୍ ବିଟା ହେଲା। ଏଠି ଆମର କେତେ ଆସିବ? ଆଲଫା ଇଣ୍ଟୁ ବିଟା ଆସିବ। ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ is equal to ଆମର 0। ଏଇଟା ବି ମନେ ରଖିବ। ଏଇଟା ଆମର ସର୍ଟ କ୍ୱେଶ୍ଚନ ଆମର ୟୁଜ୍ ହେବ। କେତେ ଦ୍ୱିଘାତ ସମୀକରଣ a square minus alpha plus beta, ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର କ'ଣ ଗୁଣଫଳ ହେଲା। ଯୋଗଫଳ ଆଉ ଗୁଣଫଳ ଲେଖିଛେ, ତ ଏଇଟା ଗୁଡାକ ଆମର ସମାଧାନ ହେବ। ତ ଏଇଟା ଥିଲା ଆମର କ'ଣ ଆମର ଚାପ୍ଟରକୁ ଆମର ପ୍ରଶ୍ନୋତ୍ତର କରିବା ଭିତରୁ ଏଇସବୁ ଜାଣିବା ଦରକାର, ଏସବୁ ମନେ ରଖିବାକୁ ପଡ଼ିବ। ଏଇସବୁ ଗୁଡାକ ହିଁ ଆମର କ'ଣ ହେବ ନା ଆମର ଅନୁଶୀଳନୀ ରେ ଆମର ନମ୍ବର ଗୁଡାକ ସଲ୍ଭ କରିବାରେ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଅନୁଶୀଳନୀ ଆଡ଼କୁ ଯିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ନମ୍ବର 1 ପ୍ରଶ୍ନ କ'ଣ ଦେଇଛି? ତ ନମ୍ବର 1 ପ୍ରଶ୍ନ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ କୁହାଯାଇଛି। ତ ସଂଶୋଧନ କରିବା ଲେଖ, a square minus bx plus c is equal to 0 ଭଳିଆ ଦେଇଛି। ତ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଦେଇଛି। ତ ଆମର କେଉଁଟା ଠିକ ହେବ ଦେଖି ଲେଖିବା। ତମର ଏଠାରେ ଦେଖ, ଏଠାରେ ଆମର ଆନ୍ସର, ଏଠାରେ a is equal to କେତେ ଗୋଟେ ଏଇଟା a square plus bx plus c। ତ a ମାନେ କେତେ ଅଛି ଆମର? A square ଅଛି 1, a square 1 into a square ମାନେ a square ହେବ। ତ ଏଠାରେ ଆମର କେତେ ଆସିବ? ଏଠାରେ a is equal to କେତେ ଆସିବ ନା 1। ତ b is equal to କେତେ ଅଛି ଆମର? -4। C is equal to କେତେ ଅଛି ନା c is equal to ବି ଆମର କେତେ ଅଛି? 4 ଅଛି। ତ ଆମର ଏଠାରେ ପ୍ରଭେଦକ ଆମର d ମାନେ d is equal to ମାନେ ଜାଣିବା ଠିକ, ପ୍ରଭେଦକ d is equal to ସୂତ୍ର କ'ଣ ଅଛି ନା d is equal to କ'ଣ ଅଛି ନା b square minus 4ac। ଆମେ ପଢିଛୁ ପ୍ରଭେଦକ d is equal to କ'ଣ ନା b square minus 4ac। ତ ଏଠାରେ d is equal to ଆସିବ ଆମର ଦେଖ, ତ d is equal to b square, b ଅଛି କେତେ? -4। ତ -4 ର ସ୍କୋୟାର minus 4 ac 4, a ଅଛି 1, c ଅଛି କେତେ? 4। ତ ଆମର ଦେଖ ଏଠି କେତେ ହେଲା? -4 ମାନେ -4 into -4, minus minus କ'ଣ ହେଇଯିବ? ପ୍ଲସ୍ ଯିବ। 4 ଉପର କେତେ? 4 ଚଉ 16, 16 ମାଇନସ୍ 4 1 4, 4 ଚଉ 16, 16 into 16 is equal to କେତେ ହେଲା ଆମର? 0 ହେଲା। ମାନେ d is equal to 0, d is equal to 0। ତ ଆମେ ପଢିଛୁ ଦେଖ, d is equal to 0 ପଢିଛୁ ଯେତେବେଳେ କ'ଣ ହବ? ମୂଳଦ୍ୱୟର କ'ଣ ହେଲା? ମୂଳଦ୍ୱୟ ବାସ୍ତବ ଓ ସମାନ ହେବ, ନାଇଁ କି? ବାସ୍ତବ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ କ'ଣ ହେବ? ସମାନ। ଏଇଟା ଆମେ ପଢିଛୁ ବାସ୍ତବ ଓ ସମାନ। ତ ଏଠାରେ ଆମେ ବାସ୍ତବ ଓ ସମାନ ମାନେ ଅଭିନ୍ନ, ଭିନ୍ନ ନୁହନ୍ତି, ଅଭିନ୍ନ ମାନେ ଭିନ୍ନ ନୁହନ୍ତି। ତ ଏଠାରେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ, ଭିନ୍ନ ଜାଗାରେ କ'ଣ ଆସିବ? ଏଇଟା ଆମର କ'ଣ ହେବ? ଅଭିନ୍ନ ହେବ ଉତ୍ତରରେ। ଏଇଟା ପୁରା ଲେଖିବାକୁ ପଡିବ ଆମର। ଏଇଟା ଲେଖିବ x square minus 4x plus 4 is equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେଲା। ଏଇଟା ଆମର ଠିକ ହେବ ହେଲା। ତ ଆମର କ'ଣ ହବ? ଏଇଟା ହେଲା ବାସ୍ତବ ଓ ସମାନ, ବାସ୍ତବ ଓ ସମାନ ବା ଅଭିନ୍ନ ଯୋଉଟା ଲେଖିବାକୁ ମଧ୍ୟ ହେବ ହେଲା। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆନ୍ସର ପାଇଗଲେ। ତ ବର୍ତ୍ତମାନ ସେକେଣ୍ଡ ବିଟ୍ କୁ ଦେଖ, ସମୀକରଣର ପ୍ରଭେଦକ 2 ଅଟେ କହିଛି, ମାନେ ସମୀକରଣର ପ୍ରଭେଦକ ମାନେ d is equal to କେତେ ବାହାର କରିବାକୁ କହିଛି? 2 ହେବ କହିଛି। ତ ଦେଖ ଏଠାରେ ଆମର a is equal to ବି ଦେଖ, ଏଠାରେ a is equal to କେତେ ଅଛି ଦେଖ, ଏଠାରେ a is equal to ବି କେତେ ଅଛି ଆମର? 1। B is equal to କେତେ ଅଛି ଆମର? -5। C is equal to କେତେ ଅଛି ଆମର? 6 ଅଛି ହେଲା। ତ d is equal to formula ଲେଖିଦିଅ। ତ ଆମର d is equal to formula ଅଛି b square minus 4ac ହେଲା। ତ is equal to b square, b is equal to କେତେ? -5, -5 ର ଆମର କେତେ ହେଲା? ସ୍କୋୟାର ହେଲା। ତ minus 4ac, 4, a is equal to 1 ଅଛି, c is equal to କେତେ ଅଛି? 6 ଅଛି ହେଲା। ତ ବର୍ତ୍ତମାନ ଦେଖ ଏଟାକୁ -5 ର ସ୍କୋୟାର ମାନେ ମାଇନସ୍ ମାଇନସ୍ ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମର 5 ର ବର୍ଗ ମାନେ କେତେ ହେବ? 5 ଗୁଣନ 5, ତ 5 ପଞ୍ଚେ କେତେ ହେଲା ଆମର? 25, ମାଇନସ୍ 4 1 4, 400 କେତେ ହେଲା? 24। ତ 25 ରୁ 24 ଗଲେ କେତେ ହେଲା ଆମର? 1 ବାହାରିଲା। କେତେ ବାହାରିଲା? 1। ତ d is equal to କେତେ ହେଲା? 1। ତ ଏଠାରେ ପ୍ରଭେଦକ କେତେ କହିଛି? 2 ଅଟେ କହିଛି। ତ ଏଠାରେ ପ୍ରଭେଦକ କେତେ ଆସିବ? 2 ଜାଗାରେ କେତେ ଲେଖିବ ଆମର? 1 ଲେଖିବ। ଯେହେତୁ ଆମେ d is equal to କେତେ ପାଇଲା? ତ ଆମର d is equal to ଆମର 1 ପାଇଛୁ। ତ ଆମର d ର ଏଠାରେ ପ୍ରଭେଦକ କେତେ ହେବ? 1 ହେବ। ଆମକୁ କହିଛି ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଯେଉଁଠାରେ ଆମର ଭୁଲ ଅଛି ତାକୁ ସଂଶୋଧନ କରି ଲେଖିବା। ତ ଏଠାରେ ଲେଖିଲା ବେଳେ କଣ ବାସ୍ତବ ଓ ଅଭିନ୍ନ ଲେଖିବ, ହେଲା। ତ ଏଠାରେ ସମୀକରଣ ପ୍ରଭେଦକ 2 ଜାଗାରେ କେତେ ଲେଖିବ? 1 ଅଟେ, ହେଲା, ବୁଝିହେଲା? ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ଓ ସେକେଣ୍ଡ ବିଟ୍। ବର୍ତ୍ତମାନ କଣ କରିବା? ନେକ୍ସଟ ବିଟ୍ ଆଡକୁ ପ୍ରଶ୍ନ। ତ ଥାର୍ଡ ବିଟ୍ ଆମର ପ୍ରଶ୍ନ କଣ ଦେଇଛି ଦେଖ, a square plus bx plus କେତେ ଅଛି ଆମର a square, ତାପରେ ଅଛି bx minus c is equal to 0, ସମୀକରଣ ମୂଳ ଦ୍ୱୟର ସମଷ୍ଟି c by a। ତ ମୂଳ ଦ୍ୱୟର ସମଷ୍ଟି ମାନେ କଣ ପଢିଛ? ମୂଳ ଦ୍ୱୟର ସମଷ୍ଟି ମାନେ କଣ ନା ମୂଳ ଦ୍ୱୟର ସମଷ୍ଟି ମାନେ ମୂଳ ଦ୍ୱୟ ହେଲା ଆଲଫା ବିଟା। ତ alpha plus beta is equal to ଆମେ ପଢିଛୁ କେତେ ନା minus b by a, minus b by a। ତ c by a ଜାଗାରେ ଆମେ ଲେଖିପାରିବା ଏଠି କେତେ ହେବ ନା ମାଇନସ୍ b by a ହେବ। କେତେ ହେବ? ମାଇନସ୍ b by a ହେବ, ହେଲା। ଏଇଟା a ହେଲା, ମାଇନସ୍ b by a। ସେହିପରି ଦେଖ next bit, a square plus bx plus c is equal to ସମୀକରଣ ମୂଳ ଦ୍ୱୟର ଗୁଣଫଳ। ମୂଳ ଦ୍ୱୟର ଗୁଣଫଳ ମାନେ alpha into beta is equal to କଣ ପଢିଛୁ ଆମର c by ଗୁଣଫଳ କେତେ ନା ଆମର c by a। ତ ଏଠାରେ ଆମର କେତେ ହେବ? ଏଇଟା ଆମର ହେବ କେତେ? C by a। ଏଇ ଜାଗାରେ ହେବ କେତେ? C by a, ବୁଝିହେଲା? ତାପରେ ଦେଖ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି a square plus 1 is equal to 0 ହେବ। ଆମର ଦ୍ୱିଘାତ ସମୀକରଣଟି ଆମର କଣ କହିଥିଲେ କି ଯେତେବେଳେ ଆମର ଡିସ୍କସନ ହେଇଥିଲା ପୂର୍ବରୁ, ଆମର ଅନୁଶୀଳନୀ ଆସିବା ପୂର୍ବରୁ କଣ ପଢା ହେଇଥିଲା? ଆମେ ଦେଖ ଆମର ହେଇଥିଲା କେତେ? A square minus alpha plus beta into x plus କେତେ ହେଇଥିଲା କି alpha into beta is equal to ଆମର କେତେ ହେଇଥିଲା? ଆମର 0 ହେଇଥିଲା। ତ ଏଠାରେ a square ମାନେ ଆଲଫା ପ୍ଲସ୍ ବିଟା, ତ ଏଠାରେ ମୂଳ ବିଶିଷ୍ଟ ତ ମାନେ ଏଇଟା ଆଲଫା ହେଲା, ଏଇଟା is equal to alpha, ଆଉ ଏଇଟା ଆମର କଣ ଅଟେ ନା ଆମର ବିଟା। ତ alpha is equal to 1, beta is equal to କେତେ ଅଛି ଆମର -1। ଏଟାକୁ ସଲଭ କରି ଦେଖ କେତେ ହଉଛି ଦେଖ। ତ implies that a square minus alpha, alpha ଅଛି କେତେ 1, ପ୍ଲସ୍ ବିଟା, ବିଟାର ଅଛି କେତେ -1, କେତେ ଅଛି -1 ଇଣ୍ଟୁ କେତେ ନା ଆମର x ହେଲା, ତାପରେ ପ୍ଲସ୍ ଆଲଫା ଇଣ୍ଟୁ ବିଟା କେତେ 1 ଇଣ୍ଟୁ -1, 1 ଇଣ୍ଟୁ କେତେ -1 is equal to ଆମର କେତେ 0 ହେଲା। ତ ଆମର ଦେଖ ଏଠି କଣ ହଉଛି a square minus ଦେଖ 1 ଆଉ 1 ମାନେ ଏଠି ଅଛି ହେବ 1 plus minus minus 1 into x plus ଏଟା କେତେ ହେବ? ଏଟା ଦେଖ 1 1 ଏ ଗୁଣନ ଅଛି ଆଲଫା ଇଣ୍ଟୁ ବିଟା ମାନେ 1 1 1 ପ୍ଲସ୍ ମାଇନସ୍ ମାଇନସ୍ ଏଟା କେତେ ହେବ? -1 ହେବ। କେତେ ହେବ? -1 is equal to କେତେ ହେଲା 0। ତ ଇମ୍ପ୍ଲାଇଜ that କେତେ ହେଇଯିବ ଦେଖ a square 1 ରୁ 1 ଗଲେ କେତେ ହେଲା a square minus ଅଛି minus 1 into 1 is equal to 0, 0 into x minus 1 is equal to 0। ତ ଇମ୍ପ୍ଲାଇଜ that ଆମର କେତେ ହେଲା ଦେଖ ଆମର implies that a square minus 0 into x, 0 into x ମାନେ x into 0 ମାନେ କେତେ ହେଲା 0। ଏଇଟା କେତେ ହେଲା ଆମର x square minus କେତେ ହେଲା ଆମର କେତେ ହେଲା ଆମର a square minus 0 into x 0 minus 1 is equal to 0। Implies that କେତେ ହେଲା ଆମର a square minus 1 is equal to 0, ମାନେ 0 ରୁ 1 ଗଲେ କେତେ ହେଲା ସେଇ 1 ହେବ। ତ a square minus 1 is equal to 0। ତ ଏଇଟା ଆମର a square minus ଏଇଟା ପ୍ଲସ୍ ଅଛି, ତ ଏଟାରେ କେତେ ହେବ ନା ଆମର ଏଟାରେ ହେବ କେତେ ନା a square minus 1 is equal to 0 ହେବ, ଯୋଉଟା ଆମେ ପାଇଲେ, ବୁଝିଲା? ତମର ଦେଖ କେମିତି ସର୍ଟ କ୍ୱେଶ୍ଚନ ଗୁଡାକ ବି ଆସୁଛି, ହେଲା। ତ ଏଇଟା ତାହେଲେ ଆମର ଭି ବିଟ୍। ତ ବର୍ତ୍ତମାନ ଆମେ କଣ କରିବା ନେକ୍ସଟ ବିଟ୍ କୁ VI bit କଣ ଦେଇଛି a square is equal to 0 ଦ୍ୱିଘାତର ସମୀକରଣର ମୂଳ ସମାନ ନୁହନ୍ତି। କଣ କହିଛି? ମୂଳ ଦ୍ୱୟର ଆମର କଣ ଅଟନ୍ତି? ମୂଳ ସମାନ ନୁହନ୍ତି। କାହିଁକି ନା ଏଟା ଦେଖ a square is equal to 0 ସମୀକରଣର ମୂଳ ମାନେ ଆମର ପ୍ରଭେଦକ d is equal to ଆମର ଏଠି ଆମର 0 ଆସିବ। କେତେ? ଯେହେତୁ a square is equal to 0 ଆସିଛି ମାନେ ଅଟୋମେଟିକ d is equal to 0 ହେବ। ତ ଏଠାରେ ମୂଳ କଣ ସମାନ ନୁହନ୍ତି କହିଛି, ଏଟା ମୂଳ ସମାନ ଅଟନ୍ତି ହେବ, ସମାନ ନୁହନ୍ତି ଯାକ କଣ ମୂଳ ସମାନ ଅଟନ୍ତି, ମୂଳ ସମାନ ଅଟେ। କାହିଁକି ଆମେ ଜାଣିଛୁ d is equal to 0 ତେବେ ମୂଳ ଦ୍ୱୟ ବାସ୍ତବ ଓ ସମାନ ଅଟନ୍ତି ଆମେ ପଢିଛୁ, ନାଇଁ କି? ତ ନେକ୍ସଟ ବିଟ୍ ଦେଖ 3 square minus 2x minus 1 is equal to 0 ସମୀକରଣ ମୂଳ ଦ୍ୱୟର ସମଷ୍ଟି -3/2। ମୂଳ ଦ୍ୱୟର ସମଷ୍ଟି କହିଲେ କଣ ଆମର ମୂଳ ଦ୍ୱୟ ହେଲା ଆଲଫା ପ୍ଲସ୍ ବିଟା, ତ alpha plus beta is equal to minus b by a। ଏଠାରେ ଆମର a is equal to କେତେ ଅଛି ଦେଖ, a is equal to 3 ଅଛି, ତାପରେ b is equal to କେତେ ଅଛି -2, ତାପରେ c is equal to କେତେ ଅଛି ଆମର -1। ତ ମୂଳ ଦ୍ୱୟର କଣ କହିଛି? ସମଷ୍ଟି କହିଛି। ସମଷ୍ଟି ମାନେ କେତେ ଆମର ଆଲଫା ପ୍ଲସ୍ ବିଟା, ସମଷ୍ଟି ମାନେ ଯୋଗଫଳ, alpha plus beta is equal to କଣ ହୁଏ ମାଇନସ୍ b by a ହୁଏ। ତ ମାଇନସ୍ b, ତ ଏଠାରେ ମାଇନସ୍ b ଯେ କେତେ ଅଛି -2, ତ -2 a is equal to କେତେ ଅଛି ଆମର 3। ତ ଏଠାରେ ଆମର କେତେ ଆସିଯିବ ଦେଖ ମାଇନସ୍ ମାଇନସ୍ କଣ ହେଇଯିବ ଆମର ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ମାନେ 2/3 ହେଲା। ତ alpha plus beta is equal to କେତେ ହେଲା 2/3। ତ ଆମର କଣ କହିଛି ଯୋଗଫଳ, ସମଷ୍ଟି ମାନେ କଣ କି ଆମର ଯୋଗଫଳ। ତ ଏଠାରେ -3/2 ଜାଗାରେ ଆସିବ କେତେ ଆମର 2/3 ଆସିବ। କେତେ ଆସିବ? 2/3 ଆସିବ। ସେହିପରି ଦେଖ ନେକ୍ସଟ ବିଟ୍ ସମୀକରଣର ମୂଳ ଦ୍ୱୟର ଗୁଣଫଳ। ଗୁଣଫଳ ତ ଏଠାରେ a is equal to କେତେ ଅଛି ଆମର 3 ଅଛି, b is equal to କେତେ ଅଛି ନା -2 ଅଛି, c is equal to ବି c ଆମର ସମାନ ପ୍ରଶ୍ନ ଅଛି, c is equal to B -1 ଅଛି। ତ ମୂଳ ଦ୍ୱୟର ଗୁଣଫଳ, ଗୁଣଫଳ ମାନେ alpha into beta, alpha into beta is equal to ଆମେ କଣ ପଢିଛୁ ନା c by a ପଢିଛୁ। ତ c is equal to କେତେ ଅଛି -1 ଅଛି, ତାପରେ a is equal to କେତେ ଅଛି 3 ଅଛି, ତ -1/3 କେତେ ଅଛି -1/3।
3 ହେଲା। ତ ଗୁଣଫଳ 1/3 ଦିଆହେଇଛି, ତ ଏଠାରେ ଆମର ହେବ କେତେ? -1/3 ଆସିବ। କେତେ ଆସିବ? -1/3 ଆସିବ। ଦେଖିଲେ ଆମର ଯେଉଁ ପଢିଥିବେ ପ୍ରଭେଦକର ଯେଉଁ ଆମର d is equal to 0, d is greater than 0, d is less than 0, ତ ପ୍ରଭେଦକ ଆମର ସେଇ ପ୍ରଶ୍ନ ଗୁଡ଼ାକ ଅଛି। ତ ନିଶ୍ଚିତ ଭାବରେ ଏଠାରେ ଆମର କ'ଣ ହେବ? 1 ମାର୍କ ଆମର ସର୍ଟ କ୍ୱେଶ୍ଚନ ନିଶ୍ଚିତ ଭାବରେ ଆସିବ। ତ ଆମେ କ'ଣ କରିବା, ଏଇଥର ଆମର ଲଙ୍ଗ କ୍ୱେଶ୍ଚନ ବି ଆସିବ। ତ ଲଙ୍ଗ କ୍ୱେଶ୍ଚନ କାମ କରୁ ନେକ୍ସଟ ନମ୍ବର ଆମେ ଡିସ୍କସନ କରିବା। ତ ଏଇଟା ଥିଲା ଆମର ନମ୍ବର 1 କ୍ୱେଶ୍ଚନ ଆମର ସମସ୍ତ ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।